ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିଲେ କି ମୁଁ ଘରକୁ ଫେରୁଥିଲି ବୋଲି, କିନ୍ତୁ ଏ ବ୍ଲଗ୍ରେ ଆପଣମାନେ ବର୍ତ୍ତମାନ ଦେଖିବେ ଯେ ମୁଁ ବର୍ତ୍ତମାନ କୋଉଠୁ କୋଉଠୁ ଫେରିବି।
ଆଉ ଥରେ ଭଦ୍ରକରୁ ଘରକୁ ଫେରିବି।
ଭଦ୍ରକ? ଏଇଟା ଭଦ୍ରକରେ ମୁଁ ଅଛି ନା କୋଉଠି ଭାଇ?
ଆଉ ଥରେ ଭୁବନେଶ୍ୱରରୁ ଘରକୁ ଫେରିବେ।
ବର୍ତ୍ତମାନ ଭୁବନେଶ୍ୱରରୁ ଆଜି ସକାଳୁ ସକାଳୁ ମୁଁ ଏବେ ଘରକୁ ଫେରିବି, କାହିଁକିନା ଆସିଥିଲି ଗୋଟେ ସୁଟ୍ରେ। ସୁଟ୍ କାଲି ଥିଲା, ସୁଟ୍ ବହୁତ ଭଲରେ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇ ଭିଡ଼ିଓକୁ ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। ରଥ ସ୍ପେଶାଲ ଗୋଟେ ସୁନ୍ଦର ଭଜନ ରିଲିଜ୍ ହେବ। ଆପଣମାନଙ୍କୁ ମୁଁ ଫୁଲ୍ ଡାଟା ସେୟାର କରିଦେବି, ତାପରେ ଆପଣମାନେ ଯାଇକି ଭଜନ ଦେଖିବେ ଯେତେବେଳେ ରିଲିଜ୍ ହେବ। ଆଉ ଏବେଠୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଓନ୍ଲି ଅନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ୟେସି ପ୍ରଡକ୍ସନକୁ। ତ ଚାଲନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ଭାଇଙ୍କୁ ଆମେ ବିଦାୟ ଜଣେଇକି ବାହାରି ପଡ଼ିବୁ ଘରକୁ। ନା ତୋତେ ଉଠେଇକି ବହୁତ ଡିଷ୍ଟର୍ବ କରିଦେଲି ସକାଳୁ ସକାଳୁ। ମୋ ପାଇଁ ଉଠି ପଡ଼ିଲୁ ସକାଳୁ? ହେଁ?
ହଁ, ନହେଲେ ତ ମୁଁ ରାତିରେ ଉଠେ।
ନହେଲେ ରାତିରେ ଉଠୁ ନା। ହଉ, ଆ ଯିବା। ତ ସାଙ୍ଗମାନେ, ମୋର ବସ୍ ଅଛି 6ଟା 55ରେ, ଆଉ ଆମେ ଏତେବେଳୁ ବାହାରି ପଡ଼ିଲେନି, କାହିଁକିନା ଯାଇକି ଟିକେ ବ୍ରେକଫାଷ୍ଟ କରିଦେବୁ, ତାପରେ ସିଏ ମୋତେ ବସ୍ ପାଖରେ ଛାଡ଼ି ଦେଇକି ସିଏ ପଳେଇ ଆସିବ ରୁମ୍କୁ, ଆଉ ମୁଁ ବାହାରି ପଡ଼ିବି ଘରକୁ। ତ ଚାଲନ୍ତୁ, ଏବେ ବାହାରିବା ନା? ଚାଲ। ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରୁଛି। ଏ ସାଙ୍ଗ ରୁମ୍ରେ ସବୁ ଠିକ୍ ଅଛି, କିନ୍ତୁ ଗୋଟେ କଷ୍ଟ କ'ଣ କହିବି? ଏଇଠୁ ଦେଖନ୍ତୁ, ଏଇଟା 3 ନମ୍ବର ଫ୍ଲୋର। 3 ନମ୍ବର ଫ୍ଲୋରରୁ ବର୍ତ୍ତମାନ ଘୁରି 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 ଆମକୁ ପୁରା ତଳକୁ ଯିବାର ଅଛି। ସେଇଟା ହିଁ ସବୁଠୁ ବେଶୀ କଷ୍ଟ। ତ ସେଇଟା ଏକ୍ସରସାଇଜ ହେଇଯାଏ ତା ସହିତ। ଆଉ ମୁଁ ଯଦି ଡେଲି ଏଠି ତଳୁ ଉପରକୁ, ଉପରୁ ତଳକୁ ହେବି, ତାହେଲେ ପତଳା ହେଇଯିବି ନା? ହେଁ, ହେବିନି? କାହିଁକି? ହଁ, କମେଣ୍ଟ ମାରିଦେଲା ଏଇଠି। ଆଉ ମାନେ ତୁ ଏଠି ଚାହୁଁଛୁ ତ ସାଙ୍ଗ ପତଳା ନ ହଉ, ମୋଟା ହେଇକି ଏମିତି ଥାଉ। ହଁ, ମୋଟା ହେଲେ ଭଲ ଲାଗୁଛି।
ସବୁ ହେଇଯିବ ତାହେଲେ ଲାଭ ଅଛି।
ହଁ, ମୁଁ ପତଳା ହେଇଯାଇ ଭାଇ, ଏତିକି ତ କହ, ଖୁସି ହେବି। ସିଏ ଏମିତି କହିବ ସାଙ୍ଗମାନେ। ଆଉ ଏଇ ସାଙ୍ଗର ରୁମ୍ ଏଇଠି ଅଛି ପୁରା ଉପରେ ଦେଖନ୍ତୁ। ଆଉ ରୁମ୍ ତଳେ କେତେ ବାଇକ୍ ଦେଖନ୍ତୁ ଠିଆ ହେଇଛି। ଏଠିକି କେତେ ବାଇକ୍ ଠିଆ ହେଇଛି। ଥଣ୍ଡା ହେଇଛି ଗାଡ଼ିଟା। ହଁ। ତ ସାଙ୍ଗମାନେ, ଆମେ ଆସିକି ବର୍ତ୍ତମାନ ଠିଆ ହେଇଥିଲୁ ପଳାଶୁନି ଛକ ପାଖରେ। ଦେଖନ୍ତୁ, ବସ୍ ଷ୍ଟପ୍ରେ ଏଇଟା ଠିଆ ହେଇଥିଲୁ। ଆଉ ଆମ ବସ୍ ବର୍ତ୍ତମାନ ରାଜା ବସ୍ ଏପଟେ ଆସିଗଲା। ଦେଖନ୍ତୁ ସାଙ୍ଗମାନେ, ଏଇ ବସ୍ରେ ବର୍ତ୍ତମାନ ମୁଁ ଯିବି ଉଦଳା। ତ ଚାଲନ୍ତୁ, ବର୍ତ୍ତମାନ ସାଙ୍ଗକୁ ଏଇଠୁ ବିଦାୟ ଦେଇକି ଆମେ ବାହାରିବୁ। ଆସିଲେ ଭାଇ? ଆସିଲେ, ବାଏ। ତ ଚାଲନ୍ତୁ, ବର୍ତ୍ତମାନ ଜଲ୍ଦି ଯାଇକି ବସ୍ରେ ବସିଯିବା। ସକାଳୁ ସକାଳୁ ଉଠିତେ ପଡ଼ିଛି ଖାଲି ଏଇ ବସ୍ରେ ବସିବା ପାଇଁ, କାହିଁକିନା ଠିକ୍ ଟାଇମ୍ରେ ଯାଇକି ଉଦଳାରେ ପହଞ୍ଚିବାର ଅଛି ନା। ଏଇ ଦେଖନ୍ତୁ ବସ୍।
ତମ ମୁହଁ ଦେଖୁ ଦେଖୁ ସମୟ ସରିଯାଏ, ଯେତେ ଥର ଦେଖିଲେ ବି ଆହୁରି ଇଚ୍ଛା ହୁଏ।
ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ମୋ ସହିତ ଆସିଯାଇଛି ବର୍ତ୍ତମାନ ଦେଖନ୍ତୁ ଅଣ୍ଡା, ପୁରା ଗରମ ଗରମ ଅଣ୍ଡା। ନାଇଁ ସାଙ୍ଗମାନେ, ଅଣ୍ଡା ଟିକେ ଆମଲେଟ୍ ହେବ ଆଜି। ଆଜି ଅଣ୍ଡା ଆମଲେଟ୍ ଟିକେ ଖାଇବା। ଆଉ ଚାଲନ୍ତୁ, ବର୍ତ୍ତମାନ ବୋଉକୁ ସେପଟେ ଡାକିବା। ଆଉ ଆପଣମାନେ ଭାବୁଥିବେ ବାଇକ୍ ମୋ ସହିତ କୁଆଡ଼େ ଆଇଲା, ମୁଁ ତ ବସ୍ରେ ଆସୁଥିଲି, ବାଇକ୍ କୁଆଡ଼େ ଆଇଲା? ସାଙ୍ଗମାନେ, ବାଇକ୍ଟା ମୁଁ କପ୍ତିପଦାରେ ରଖିଥିଲି ଲିକୁ ଭାଇଙ୍କ ଘରେ, ସେଠି ବାଇକ୍ ନେଇକି ଆସୁଛି। ଆଉ ଏବେ ଚାଲନ୍ତୁ ଘରକୁ ଯିବା। ବୋଉ, ସିଂହାସନ ତ ପାଇଛ ଆଉ। ହେଁ, ଉଠ ନା, ଉଠିବନି ଏବେ?
ହ୍ୟାଲୋ, ହାଏ, ନମସ୍ତେ।
ଭଲରେ ଥାନ୍ତୁ ସମସ୍ତେ।
ଭଲରେ ଥାନ୍ତୁ ସମସ୍ତେ।
ଅଣ୍ଡା ଖାଆନ୍ତୁ।
କଞ୍ଚା।
ହୁଁ, ତ ପାଚିଲା କରିକି ଖାଇବା ଆଉ।
ଆଇଁଷ ଟିକେ ନହେଲାକୁ ହଉନି, ପାଟି ଅରୁଚି ଯାଉଛି ସବୁ।
ଆଇଁଷ ଟେଣ୍ଟେଣେଁ, ଟେଣ୍ଟେଣେଁ। ବହୁତ ସଫା ଦେଖାଯାଉଛି ନା ତୁ? ସଫା ଦେଖାଯାଉଛୁ। ବାସ୍।
ଖରା।
କି ନାଜ ଆରେ, ମୋ ବୋଉ ନାଜ କରୁଛୁ। ସାଙ୍ଗମାନେ ଦେଖନ୍ତୁ, ପୁଅ କହିଦେଲା ସଫା ଦେଖାଯାଉଛି ବୋଲି ନାଜ କରୁଛୁ। କ୍ରିମ୍ ମାରିକି ସଫା ଦେଖାଯାଉଛି ବୋଲି ସମସ୍ତେ ଜାଣିପାରୁଛନ୍ତି।
ନେଚୁରାଲ, ନେଚୁରାଲ ହେ ନେଚୁରାଲ।
नेचुरल है कहाँ? ये तो सब पाउडर लगा है। ହଁ, ଓକେ ସାଙ୍ଗମାନେ, କିନ୍ତୁ ମୁଁ ଆସି ପହଞ୍ଚୁଣୁ ବୋଉ ବର୍ତ୍ତମାନ ଏପଟେ ବ୍ୟାଗ୍ ଅଣ୍ଡାଳିଲାଣି। ମୁଁ ବୋଉ ପାଇଁ କ'ଣ ଆଣିଛି? ହଁ।
ଭଲ ଜିନିଷ ସବୁଦିନ ଆଣୁ, ଆଜି ବି ଆଣିଥିବ ମୋର।
ଏ ଭଗବାନ!
କିଛି ଆଣି
ନା, ତୋ ପାଇଁ ଆଣିଥିଲି ବା ଅଣ୍ଡା।
ଗେଣ୍ଡା ତୁ ଖାଉଛୁ ନା?
ତୁ ଖାଇବୁନି ଅଣ୍ଡା ତାହେଲେ? ହଉ, ଦେଖିବା ସେତେବେଳେ କଣ ସବୁ ଖୋଜୁଛି ବୋଉ ବର୍ତ୍ତମାନ। ସେଇ ଜରିଟାର ସେଇଟା, ହଁ। ହଁ, ତୋ ପାଇଁ ଶାଢ଼ୀ ଅଛି। ତ ସାଙ୍ଗମାନେ, ଭୁବନେଶ୍ୱରରୁ ଆସିଛି। ଦୁଇ ଦୁଇଟି ଦୁଇ ଦୁଇଟି ଦୁଇ ଦୁଇଟି ଦୁଇ ଦୁଇଟି ଦୁଇ ଦୁଇଟି ଟି ସାର୍ଟ ମୋର, ଟି ସାର୍ଟ ମୋର, ଟି ସାର୍ଟ ମୋର। ରଜରେ ଏଥରକା ତମ ପୁଅ ବି ମାନିବ ରଜ। ପହିଲି ରଜଠୁ ଆରମ୍ଭ କରି ତିନିଟି ରଜ ମାନିବି ମୁଁ। ହେଲା, ମୁଁ ନୂଆ ଡ୍ରେସ୍ ପିନ୍ଧିବି। ଏଇଟା ମତେ ଦୟା ଭାଇ ଗିଫ୍ଟ କରିଛନ୍ତି। କେମିତି ହେଇଛି ବୋଉ? ହଁ, କେମିତି ହେଇଛି? ଦୟା ଭାଇ ଗିଫ୍ଟ କରିଛନ୍ତି।
ମନ କଥା ଜାଣି ଦେଇଛନ୍ତି।
କାହିଁକି?
ତୁ ଯେ ମାନେ ମଳିଆ ଛୁଆ। ମଳି ଯେମିତି ହବନି, ମଳି ଏଟାରେ ଜଣା ପଡିବନି ବେଶୀ।
ହୁଁ, ଆଉ ଗୋଟେ ଏଇଟା ଓଭର ସାଇଜଟା ମୁଁ ଆଣିଛି।
ଆରେ, ଏତ୍କି ମୋଟାଟା ମୁଁ ଦିଟା ଖଣ୍ଡେ ବଳିଛି।
ଏ ନା, ଓଭର ସାଇଜଟା ବା ଓଭର ସାଇଜ ଏମିତିକା। ଓଭର ସାଇଜ ବା ଏମିତିକା।
ଏଇଟା?
ହୁଁ, ଭଲ ଲାଗୁନି?
ସେଟା ଢେର କେତେ।
ନା, ବଡ ହବନି ଲୋ, ଏଇଟା ଓଭର ସାଇଜ ଏମିତିଆ ଢିଲା ହିଁ ପିନ୍ଧନ୍ତି। ଆଉ ତା ସହିତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମତେ ମିଳିଛି, ଦୟା ଭାଇ ଏଟା ବି ଦେଇଛନ୍ତି। ଆଉ ଗୋଟେ ସାଙ୍ଗମାନେ ଲେନ୍ସ କାର୍ଟର ଗୋଟେ ମତେ ଗଗଲେସ୍ ଦେଇଛନ୍ତି। ଏ ଭିତରେ ଚଷମା କିଆଡ଼େ ଗଲା ବୋଉ?
ଗଗଲେସ୍ ମୁଁ ନାଇଁ ବୋଲି ରଖିଦେଇଛି।
ତୁ ନାଇଁ ବୋଲି ରଖିଦେଇଛୁ, କିଏ ରଖିଲୁ? ହୁଁ, ଚଷମାଟାକୁ କୋଉଠିକା ଚଷମା କୋଉଠି ନେଇକି ରଖିଛି ସିଏ।
ଏ ପଡ଼ିଯିବ, ଭାଙ୍ଗିଯିବ।
ଚଷମା ଏଇ ଭିତରେ ନେଇକି ସେ ଜରି ଭିତରେ ପୁରେଇ ଦେଇଛି। ହେ ଭଗବାନ, ଦେଖିବା। ଏସ୍, ବୋଉ ଖାଲିଟାରେ ଚଷମାଟା ପିନ୍ଧିନି ତ ମୁହଁରୁ ଚଷମାଟା ବଡ ଦେଖାଯାଉଛି।
ଭଲ ଲାଗୁନି?
ନା, ତ ମୁହଁରୁ ଚଷମାଟା ବଡ ଦେଖାଯାଉଛି।
ସୁଖ ଦିନେ।
ମତେ ଭଲ ଲାଗୁଛି ତ? ଏଁ?
ଝାଳ ପୋଛିଲା ପରେ ଭଲ ଲାଗିବ।
ଝାଳ ପୋଛିଲା ପରେ। କଣ ଟିକେ ଲାଗିଲା ତ ସାଙ୍ଗମାନେ, ମୁଁ କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣାଅ ତ। ଭଲ ଲାଗୁଛି ତ? ହିରୋ।
ନିଜକୁ ନିଜେ ହିରୋ କହିଦଉଛୁ।
କହିଦେନା, ଖୁସି ହେଇଗଲା କଥା ଆଉ।
ମରି ଯାଉଥାଏ।
ଆଉ କ'ଣ ତ ସାଙ୍ଗମାନେ, ଏପଟେ ଆମର କ'ଣ ରେଡ଼ି ହେଉଛି ବର୍ତ୍ତମାନ ବୋଉଙ୍କୁ ପଚାରିବା।
ତ ବାପା ମାର୍କେଟ ଯାଇଥିଲେ। ବାପ ପୁଅ ତ ଆଇଁଷର ଗୁରୁ।
ବାପା ଚିକେନ ନେଇକି ଆସିଛନ୍ତି।
ବାପା ଫେର ଚିକେନ ଧରି ଚାଲିଥିଲେ।
ମୁଁ ଅଣ୍ଡା ନେଇକି ଆସିଥିଲି। ହଁ, ଓକେ, ଜଲ୍ଦି କଷିଦିଅ, ଭୋକ ଲାଗିଲାଣି, ଖାଇବା ଆଉ।
ଆଉ ମୁଁ ଯାଇ ଆଉ ଗୋଟେ କିଛି ଘିନି ଆଉ।
ହେଇଯିବ ତାପରେ ଆଉ। ହଁ,